ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଏକ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି 7 ତାରିଖ ଦିନ ଏ ନିଯୁକ୍ତିଟି ଆସିଥିଲା, ଯାହାକି ଜୁଲାଇ 7ରେ। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ଆପଣମାନେ କେମିତି ଏଠାରେ ଆବେଦନ କରିବେ। ତ ଯେଉଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଦେଖନ୍ତୁ, ବହୁତ ସାରା ଏକ କମ୍ପାନୀରୁ ଆସିଅଛି ଏକ ନିଯୁକ୍ତି, ଯାହାକି ବହୁତ ସାରା ନିଯୁକ୍ତି ଅଛି। ଯାହାକି ପୋଜିସନ୍ ଆମେ ଯଦି ଦେଖିବା, ଏଠାରେ ଦେଖନ୍ତୁ, ହାୟର ଡିଜାଇନିଂ ଇଞ୍ଜିନିୟର ପାଇଁ ଏଠାରେ ଦୁଇଟି ପୋଷ୍ଟ ଅଛି, ଯାହାକି BTech civil, MTech transport with 5 year experience ମଧ୍ୟ ଏଠାରେ ମାଗିଅଛି। ସ୍କିଲ୍ ରିକ୍ୱାୟାର୍ଡ଼ ଯଦି ଦେଖିବା, ମିକ୍ସ ରେକର୍ଡ଼, ଯାହାକି ସିଭିଲ୍ 3D, ଯାହାକି 13 ତାରିଖରେ ରହିଛି ଇଣ୍ଟରଭ୍ୟୁ, ବୁଝିହେଲା? 13 ତାରିଖରେ 10ଟାରୁ 1 ପର୍ଯ୍ୟନ୍ତ ରହିଛି। 13 ତାରିଖରୁ ଏଠାରେ 15 ତାରିଖ, 16 ତାରିଖ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ରହିଛି। ଆପଣମାନେ ଚାହିଁକି ମଧ୍ୟ ଇଣ୍ଟରଭ୍ୟୁ ନେଇକି ଆପଣ ନିଯୁକ୍ତି ପାଇପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ଆପଣ ମଧ୍ୟ କୌଣସି ଟଙ୍କା ଭ୍ରମିତ ହୋଇକି ଆପଣମାନେ କେବେ ବି କାହାକୁ ପଇସା ଦେବେ ନାହିଁ ଚାକିରି ପାଇଁ। ତାପରେ ଦେଖିବା, ଏଠାରେ ଦେଇଛି ଯେଉଁ ନିଯୁକ୍ତି, ବ୍ରିଜ୍ ଡିଜାଇନିଂ ଇଞ୍ଜିନିୟର, ଏଠାରେ ଦୁଇଟି ପୋଷ୍ଟ ଅଛି, ବିଟେକ୍ ସିଭିଲ୍, ଯାହାକି ଏଠାରେ ଷ୍ଟାଣ୍ଡ ପ୍ରୋ ଏଠାରେ ରଖାଯାଇଛି, 13 ତାରିଖରେ ଇଣ୍ଟରଭ୍ୟୁ। ତାପରେ ରହିଛି ଏଠାରେ ରହିଛି ଏଷ୍ଟିମେଟର ଯେଉଁ ରହିଛି, ଏଠାରେ ଦୁଇଟି ଭ୍ୟାକେନ୍ସି ରହିଛି, BTech civil 5 year engineering। HR manager ଗୋଟିଏ ପୋଷ୍ଟ ଅଛି, ଯାହାକି MBA HR ଯଦି ଆପଣମାନେ କରିଛନ୍ତି, 5 ଇୟର୍ ଏକ୍ସପିରିଏନ୍ସ ଏଠାରେ ମାଗିଅଛି। 13 ତାରିଖରେ ରହିବ ଇଣ୍ଟରଭ୍ୟୁ, 10ଟାରୁ 1। ଆସିଷ୍ଟାଣ୍ଟ HR manager ପାଇଁ ରହିଛି ଏଠାରେ ମଧ୍ୟ ଦୁଇଟି ପୋଷ୍ଟ, MBA HR ଆପଣ ଯଦି କରିଥିବେ, କ୍ୱାଲିଫିକେସନ୍ ମାଗିଛି ଏଠାରେ। ମାର୍କେଟିଂ ଏକ୍ସରେ ଯେଉଁ ରହିଛି, ଏଠାରେ 10ଟି ପଦବୀ ଆସିଅଛି, ଯାହାକି ଗ୍ରାଜୁଏସନ୍ ମାଗିଛି ଏଠାରେ। କେବଳ ଆପଣ ଗ୍ରାଜୁଏସନ୍, BA, BTech ଆପଣ ଯେଉଁଥିରେ କରିଥାନ୍ତୁ ନା କାହିଁକି, ଆପଣମାନେ ଏଠାରେ ଯାଇପାରିବେ। ତାପରେ ଦେଖିବା, ବ୍ରାଞ୍ଚ ମ୍ୟାନେଜର ପାଇଁ ପାଞ୍ଚଟି ପଦବୀ ଆସିଛି, ଗ୍ରାଜୁଏସନ୍ ମାଗିଛି ଏଠାରେ ୱିଥ୍ 2 ଇୟର୍ ଏକ୍ସପିରିଏନ୍ସ। ତ ଆପଣମାନେ ଯାଇକି ଏଠାରେ ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ। 13 ତାରିଖ ରହିବ, ଜୁଲାଇ 13 ତାରିଖରେ। ତାପରେ ରହିଛି CAD operator। CAD operator ଏଠାରେ ରଖାଯାଇଛି ପାଞ୍ଚଟି ଭ୍ୟାକେନ୍ସି, କି diploma in civil ITI, ତାପରେ ଡଙ୍ଗରସିପ୍ 2 ଇୟର୍ ଏଠାରେ ଏକ୍ସପିରିଏନ୍ସ ମାଗିଛି। ତାପରେ ଏଠାରେ ସୁପରଭାଇଜର ଯେଉଁ ରହିଛି, 10ଟି ପଦବୀ ଆସିଛି, ITI survey. ତାପରେ ରହିଛି ଯେଉଁ ରହିଛି ଏଠାରେ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଏଠାରେ ବିକମ୍ ଆପଣ ଯଦି କରିଛନ୍ତି। ଜୁନିୟର ଆକାଉଣ୍ଟାଣ୍ଟ, ସିନିୟର ଆକାଉଣ୍ଟାଣ୍ଟ ପାଇଁ ଦୁଇଟି ପୋଷ୍ଟ ପଦବୀ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ତିନୋଟି ପଦବୀ ବାହାରିଛି। ତାପରେ ସର୍ଭେ ଆସିଷ୍ଟାଣ୍ଟ ପାଇଁ ଏଠାରେ ମଧ୍ୟ ତିନୋଟି ପଦବୀ, ଯାହାକି 30ଟି ପଦବୀ ବାହାରିଛି। ଦେଖିପାରୁଥିବେ, ସର୍ଭେ ଆସିଷ୍ଟାଣ୍ଟ ପାଇଁ ତିନୋଟି ପଦବୀ, ଯାହାକି ଦଶମ ପାସ୍ ଆପଣ ଯଦି କରିଛନ୍ତି, 10th pass ଆପଣ ଯଦି କରିଛନ୍ତି, ତାହେଲେ ଏଠାରେ ଯାଇପାରିବେ। କେଉଁ ଦିନ ରହିଛି ନା 16 ତାରିଖ ଦିନ ରହିଛି। ଏଇଟା ରହିଛି 16 ତାରିଖରେ। ଦେଖନ୍ତୁ, ସର୍ଭେ ଆସିଷ୍ଟାଣ୍ଟ 30ଟି ପଦବୀ, ଦଶମ ପାସ୍, 16 ତାରିଖରେ ରଖାଯାଇଛି। ଆପଣଙ୍କ ଏ PDFଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଆପଣ ମଧ୍ୟ ସେଠାରେ ଡାଉନଲୋଡ଼୍ କରିବେ, ଭଲ ଭାବେ ପଢ଼ିପାରିବେ। ତାପରେ ଏଠାରେ ସୁପରଭାଇଜର, ବ୍ରୋଇଂ ସୁପରଭାଇଜର ପାଇଁ ପାଞ୍ଚଟି ପଦବୀ, +2 ITI above ଆପଣ ଯଦି ପାସ୍ କରିଛନ୍ତି, 16 ତାରିଖରେ ରହିଛି ଏଠାରେ ଇଣ୍ଟରଭ୍ୟୁ। ଲ୍ୟାବ୍ ଟେକ୍ନିକାଲ ପାଇଁ ଯାହାକି ପାଞ୍ଚଟି ପଦବୀ ଅଛି, diploma civil, BCom with +2 year experience ମାଗିଛି। ତାପରେ ରହିଛି ଏଟା କମ୍ପ୍ୟୁଟର ଅପରେଟର ଦୁଇଟି, Excel, power point, ward, graduation ରହିଛି। ଏଟା 16 ତାରିଖରେ ରଖାଯାଇଛି ଇଣ୍ଟରଭ୍ୟୁ, 16 ତାରିଖରେ ଯାଇପାରିବେ। ଷ୍ଟେନୋଗ୍ରାଫର ପାଇଁ ଗୋଟିଏ ପଦବୀ, ଗ୍ରାଜୁଏସନ୍ ଆଉ ଷ୍ଟେନୋ ଯଦି ଆପଣମାନେ କରିଛନ୍ତି, ତାହେଲେ ଯାଇପାରିବେ, 16 ତାରିଖରେ ରହିଛି। ସଫ୍ଟୱେୟାର ଡେଭଲପମେଣ୍ଟ ପାଇଁ ଦୁଇଟି ପଦବୀ, ଯାଇକି MCA with +2 2 year experience ଏଠାରେ ମାଗିଛି। ଆପଣମାନେ କେମିତି ଏଠାକୁ ଯିବେ, କେଉଁଠି ରହିବ ଇଣ୍ଟରଭ୍ୟୁ? ତ ରହିଛି ଏଠାରେ, interested candidate are advised to attend that interview per schedule mentioned table along the original certificate with passport, two passport size original ନେଇଥିବେ, ଆପଣଙ୍କ ଜେରକ୍ସ ମଧ୍ୟ ନେଇଥିବେ। Fresher can apply, ଦେଖନ୍ତୁ, training fresher can apply same day offer ଆପଣଙ୍କୁ କରାଯାଇଛି ମଧ୍ୟ, ଆପଣ ମଧ୍ୟ ଯାଇପାରିବେ। ଦେଖନ୍ତୁ, ଏଠାରେ ଯେଉଁ ନିଯୁକ୍ତି ବାହାରିଛି, ସୁବୁଦ୍ଧି ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼୍, ଯାହାକି ରେଭେନ୍ୟୁ, କେଉଁଠାରେ ନା ଏଠାରେ ଚନ୍ଦ୍ରଶେଖରପୁର ରହିବ, ଭୁବନେଶ୍ୱର। ଆପଣ ସବୁ ଡାଉଟ୍ କ୍ଲିଅର୍ ପାଇଁ ଆପଣମାନେ ଏଇ ନମ୍ବରରେ ଆପଣମାନେ ଫୋନ୍ କରିବେ, ତାପରେ ଆପଣମାନେ ଯାଇପାରିବେ। ଓମଫେଡ଼ ପ୍ଲାଣ୍ଟ ବ୍ୟାକ୍ ସାଇଡ଼୍ ପଛପଟେ, ଚନ୍ଦ୍ରଶେଖରପୁର, ଯାହାକି ସୁବୁଦ୍ଧି ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼୍ରେ ଏଇତକ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ। ଏଠାରେ ଇଣ୍ଟରଭ୍ୟୁ ଦେଇକି ଆପଣ ମଧ୍ୟ ନିଯୁକ୍ତି ପାଇପାରିବେ। ମୁଁ ଏଠାରେ ଦେଇଦେଇଛି ଲିଙ୍କ୍, ଆପଣ ମଧ୍ୟ ସେଠାରେ ନେଇ ଫଟୋଟି ଡାଉନଲୋଡ଼୍ କରିପାରିବେ।